ଦେଖ କହ୍ନେଇ। ବାହୁ ଝୁଲଣାରେ ତାର। ଆଜି ତ ପୁନେଇ କାହ୍ନୁ ସାଥେ ରାଇ। ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ।
So hello friends, welcome to my YouTube channel. ତ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ଆଣିବା ପାଇଁ। ନୂଆ PNG ସାଥିରେ ନୂଆ ଭିଡ଼ିଓ ଆସିଛି, ତ ନିଶ୍ଚୟ ଦେଖିପାରୁଥିବେ ଏଇ ଟାଇପ୍ର ଭିଡ଼ିଓ। ତ ୟୁଟ୍ୟୁବରେ ହେଉ କି ଇନଷ୍ଟାଗ୍ରାମ ହେଉ, ଏଇ ଟାଇପ୍ର ଭିଡ଼ିଓ ଦେଖିନଥିବେ, full screen status video editing। ତ ଭିଡ଼ିଓଟି କେମିତି ହେଇଛି, ତ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ତ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ, ଜାଣିପାରିବେ, ବିନା ସ୍କିପ୍ କରିକି ଜାଣିପାରିବେ କେମିତି ଭିଡ଼ିଓଟି ହେଇଛି। ତ ଆଉ ଜଣେ ଏଠି କମେଣ୍ଟ କରିଥିଲେ ଜଣେ, ତାଙ୍କ ନାଁ ମେନସନ୍ କରିବାକୁ ଚାହୁଁନି, କିନ୍ତୁ ଜଣେ କମେଣ୍ଟ କରିଥିଲେ, ତ ଏଲାଇଟ୍ ମୋସନରେ ୱାଟରମାର୍କ କେମିତି ଆସୁଛି, ତ କେମିତି ଆସିବନି, ସେଇଟା ଟିକେ ସଲ୍ୟୁସନ୍ ଦିଅନ୍ତୁ। ତ ସଲ୍ୟୁସନ୍ ଏଇଆ କି ତ ମୁଁ ଯେଉଁ ଏଲାଇଟ୍ ମୋସନ୍ ୟୁଜ୍ କରୁଛି, ତ ଏଇଟା ମୋଡ଼ ଭର୍ସନ୍ର। ତ ମୁଁ ଯେଉଁ ଏଲାଇଟ୍ ମୋସନ୍ ୟୁଜ୍ କରୁଛି, ତା'ର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ତ ଆପଣ ସେ ଲିଙ୍କରେ ଯାଇକି ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ। ନାଇଁ ତ ମୋ ଟେଲିଗ୍ରାମ ଚ୍ୟାନେଲରେ ଅଛି, ତ ମୋ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଡେରି ନକରି ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍ ଶିଖିନେବା ଭିଡ଼ିଓଟି କେମିତି ହେଇଛି। ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ସିଧା ଚାଲନ୍ତୁ ଯିବା, ଏଲାଇଟ୍ ମୋସନ୍ ଓପନ୍ କରିନେବା। ତ ଫାଷ୍ଟ ଏଲାଇଟ୍ ମୋସନ୍ ଓପନ୍ କରିନେବେ। ତ ଦେଖିପାରୁଥିବେ ଗୋଟେ ସଙ୍ଗ ବିଟ୍ ପ୍ରୋଜେକ୍ଟ, ଗୋଟେ ଇଫେକ୍ଟ ପ୍ରୋଜେକ୍ଟ। ତ ଦୁଇଟା ପ୍ରୋଜେକ୍ଟକୁ ପ୍ରିସେଟ୍ ଲିଙ୍କ୍ କରିଦେଇଛି, XML କରିଦେଇଛି, ଦୁଇଟାକୁ ଡାଉନଲୋଡ଼୍ କରିନେବେ। ତ ଫାଷ୍ଟ ଦେଖିପାରୁଥିବେ ଗୋଟେ ଆମର ଲଭ୍ରେ ଶ୍ରୀକୃଷ୍ଣ ଅଛନ୍ତି, ତ ମୁଭି ହେଉଛି। ତ ଫାଷ୍ଟ ସେ PNGକି ଆଗ କେମିତି ବନେଇବା ସେଟା ଦେଖନ୍ତୁ। ତ ଫାଷ୍ଟରୁ କହୁଛି, ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ, ଜାଣିପାରିବେ ଭିଡ଼ିଓ କେମିତି ହେଇଛି। ତ ଫାଷ୍ଟ ପ୍ଲସ୍ ଯିବେ, ଏ ଯେଉଁ 4.5 ରେସୋ ଅଛି, ତାକୁ କ୍ଲିକ୍ କରିନେବେ। ଯେଉଁ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ଅଛି, ଏଟାକୁ ନିଚେ ନେଇଯିବେ, ଟ୍ରାନ୍ସପେରେଣ୍ଟରେ କ୍ଲିକ୍ କରିନେବେ। ତାପରେ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। କ୍ଲିଅର୍। ତାପରେ ଦେଖନ୍ତୁ, ପ୍ଲସ୍ ଯିବେ, ଏଠୁ ସ୍ଲାଇଡ଼ କରିଦେବେ, ସାଇଡ଼୍ କରିନେବେ। ଆଉ ଯେଉଁ ହାର୍ଟର ଅଛି ସାର୍ପସ୍, ତାକୁ ନେଇଯିବେ। ତାକୁ ନେଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯେ ତିନି ଅପସନ୍ କ୍ଲିକ୍ କରିବେ। ଏ ଯେଉଁ 458 ଅଛି, ଏଟାକୁ କ୍ଲିକ୍ କରିବେ। ଏଠି 516, ଏଇଟା କ୍ଲିକ୍ କରିନେବେ। ଏଇଟା ଓକେରେ କ୍ଲିକ୍ କରିନେବେ। କ୍ଲିଅର୍। ତାପରେ ଆଉ ଗୋଟେ ଆମର PNG ଦେଇଛି, ତ ସେ PNGକି ଏଠିକି ଆଣିବା ଭାରି। ଆମର ଯେଉଁ ଚେନ୍ର ଯେଉଁ PNG ଅଛି, ତ ସେ PNGକି ଏଠି ଆଣିବାରି। ତ ଯେତିକି ମେଟେରିଆଲ୍ ଅଛି, ଯେତେ ବି PNG use ହେଇଛି, ମୋର ସବୁ ଡିସ୍କ୍ରିପ୍ସନ୍ରେ ଅଛି ଆଉ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତ ଡାଉନଲୋଡ଼୍ କରିପାରିବେ। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ, ତ ଏ PNG ଦେଇଛି, ଏ PNGକି ନେଇ ଆସିବେ। ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତିନି ଅପସନ୍ କ୍ଲିକ୍ କରିକି, ତ ୟାର ଯେଉଁ 1080 ଅଛି, ଏଇଟା କ୍ଲିକ୍ କରିବେ। ଏଠି ନେଇଯିବେ 872, ଏତିକି କ୍ଲିକ୍ କରିକି ଓକେରେ କ୍ଲିକ୍ କରିନେବେ। ତ ଆପଣ ଜୁମ୍ କରି କରିପାରିବେ, ପ୍ଲସ୍ ଏମିତି ବି ମୁଁ ଯେମିତି କହୁଛି କି ସେମିତି ହିଁ କରିପାରିବେ। ତାର ଉପର ଅପସନ୍ କ୍ଲିକ୍ କରିବେ, ତାକୁ ଏମିତି ଉପରକୁ ଏଠି ଏମିତି ନେଇଯିବେ। ତାକୁ ଏଠି ମଝାମଝି ଏମିତି ସେଟ୍ କରିନେବେ। ଏଇଠି ଏମିତି ସେଟ୍ କରିନେବେ। ତାପରେ ବ୍ୟାକ୍ ଆସିବେ। ତ ସେ ଯେଉଁ ଉପର ଚେନ୍ ଯେଉଁ PNG କି ଏଟାକୁ ଏମିତି ତଳକୁ ଏଠିକି ଆଣିଭାରି। କ୍ଲିଅର୍। ତାପରେ ଯେଉଁ ଫଟୋରେ ଆମେ ଭିଡ଼ିଓ ବନେଇବା, ତ ସେ ଫଟୋ ଟିକେ ଏଠିକି ଆଣିଭାରି। ତ ଶ୍ରୀକୃଷ୍ଣଙ୍କର ଫଟୋ ମୁଁ ବନେଇଛି, ତ ମୁଁ ଫଟୋ ଟିକେ ଆଣୁଛି। ଆପଣ ଯେକୌଣସି ଫଟୋ ବି ଏଠି ଦେଇପାରିବେ। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ, ମୁଁ ଏ ଫଟୋ ଦେଇଥିଲି। ତ ମୁଁ ବା ଟ୍ରାନ୍ସଫର୍ କଲି, ତିନି ଅପସନ୍ ଯାଇକି ତାକୁ ଏମିତି ଛୋଟ କରିନେବେ, ଏତିକି ଛୋଟ କରିନେବେ। ତାପରେ ବ୍ୟାକ୍ ଆସିବେ, ତ ସେ ଫଟୋକୁ କ୍ଲିକ୍ କରିକି ତଳକୁ ଏମିତି ଆଣିବେ। ତ ସେ ଫଟୋ ଆଉ ଏଇ ଯେଉଁ PNG sharp option, love option ଅଛି, କ୍ଲିକ୍ କରିକି ଉପରେ ଯେଉଁ ମଝି ଅପସନ୍, ମଝି ଅପସନ୍ରେ କ୍ଲିକ୍ କରିନେବେ। ତାପରେ ସେ ଗ୍ରୁପ୍ ଆମର ବନିଗଲା। ତ ଗ୍ରୁପ୍ରେ କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ ଯିବେ। ତ ଫଟୋକୁ ଏଠି ଆପଣ ଆଡ଼ଜଷ୍ଟ କରିପାରିବେ। ମୁଁ ଟ୍ରାନ୍ସଫର୍ ଯାଇକି ତିନି ଅପସନ୍ କ୍ଲିକ୍ କରିକି ତ ଏଠି ଫଟୋ କେମିତି ଆଡ଼ଜଷ୍ଟ କରିପାରିବେ। ତାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିବେ, ତ ଆମର PNG ଆମର ରେଡ଼ି ହେଇଯାଇଛି। ବ୍ୟାକ୍ ଆସିବେ। ତାପରେ ଯେଉଁ ଉପରେ ଯେଉଁ ଅଛି ସେଟିଂ ଅପସନ୍, ଯେଉଁ ଏକ୍ସପୋର୍ଟ ବଟନ୍ ଅଛି, ତ ଏଥିରେ କ୍ଲିକ୍ କରିନେବେ। କ୍ଲିକ୍ କରିକି ଦେଖନ୍ତୁ, କରେଣ୍ଟ ଫ୍ରେମ୍ ଆଜ୍ PNG ଲେଖା ହେଇଛି, ଏଇଟା କ୍ଲିକ୍ କରିବେ। ଏଇଟା କ୍ଲିକ୍ କରିକି ଏକ୍ସପୋର୍ଟରେ କ୍ଲିକ୍ କରିନେବେ। ତ ଆମର PNG ଟିକେ ଏକ୍ସପୋର୍ଟରେ କ୍ଲିକ୍ କରିକି ସେଭ୍ରେ କ୍ଲିକ୍ କରିନେବେ। ତ ଆମର PNG ଟିକେ ଆମର ଗ୍ୟାଲେରୀକି ଆସିଗଲା। ଏଟା କ୍ଲୋଜ୍ କରିବା। ତାପରେ ଯିଏ ସଙ୍ଗ ବିଟ୍ ମ୍ୟାପ୍ ପ୍ରୋଜେକ୍ଟ, ତ ସଙ୍ଗ ବିଟ୍ ମ୍ୟାପ୍ ପ୍ରୋଜେକ୍ଟ ଯିଏ, ତ ମୁଁ ଅଲରେଡ଼ି ଦେଖନ୍ତୁ ବିଟ୍ ମ୍ୟାପ୍ ଅଲରେଡ଼ି ଲଗେଇକି ରଖିଦେଇଛି। ଆପଣଙ୍କ ବିଟ୍ରେ କୌଣସି ଛେଡ଼ଖାନି କିଛି କରିବେ ନାହିଁ। ତ ଫାଷ୍ଟ ଯିବେ, ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ଆପଣ ଯେଉଁ PNGଟି ବନେଇଲେ, ସେ PNG ଟିକେ ଆଣିବାରି। ତ ଅଲ୍କୁ ମୁଁ ଯାଉଛି, ଅଲ୍କୁ ଗଲି, ଏ PNG ଟିକେ ବନେଇଛେ ଆମେ, ଏ PNG ଟିକେ ନେଇ ଆସିବେ। ପ୍ଲସ୍ କଲେ, ମିଡ଼ିଆ ଗଲେ, ତ ଏ PNGଟି ବନେଇଛେ। ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ତିନି ଅପସନ୍ ଯାଇକି ତାକୁ ଟିକେ ଜୁମ୍ କରିନେବେ। ତ ତାକୁ ଏଠି ଜୁମ୍ କରିନେବେ, ଏତିକି ଜୁମ୍ କରିନେବେ, ଆପଣଙ୍କ ହିସାବରେ ଆପଣ ଜୁମ୍ କରିନେବେ ଟିକେ ଏତିକି। ତାପରେ ବ୍ୟାକ୍ ଆସିବେ। ତାପରେ ଆମର ଯେଉଁ ବଂଶୀ ଲାଗିଛି ଉପରେ, ତ ବଂଶୀଟାକୁ ଏଠିକି ନେଇ ଆସିବେ। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଯେତିକି PNG ସବୁ ଯାକ PNG description ଦେଇଛି, ଡାଉନଲୋଡ଼୍ କରିନେବେ। ତାପରେ ଏଇ ବଂଶୀଟା ଆମର ଲାଗିଛି, ତାକୁ କ୍ଲିକ୍ କରିନେବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତାକୁ ଏମିତି ଉପରକୁ ଏଠି ଏମିତି ନେଇକି ସେଟ୍ କରିନେବେ। ତ ଆକୁ ଆଉ ଟିକେ ତଳକୁ ଆଣିବେ ଭାରି। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ତାକୁ ଟିକେ ତଳକୁ ଏମିତି ଆଣିବେ ଭାରି। ତ ବଂଶୀଟାକୁ କ୍ଲିକ୍ କରିକି ତାକୁ ଏଇଠି ଏମିତି ସେଟ୍, ଦେଖନ୍ତୁ, ଏଇଠି ଯେମିତି ଟଚ୍ କରୁଥିବ, ଏ ଯେଉଁ ରିଙ୍ଗରେ ଯେମିତି ଟଚ୍ କରୁଥିବ। ତ ଏତିକି ନେଇଯିବେ। ତ ଏଠି ଆଡ଼ଜଷ୍ଟ କରିବେ ଏମିତି, ତ ରିଙ୍ଗ ଯେମିତି ଟଚ୍ କରୁଥିବ। ତ ରେଡ଼୍ ଲାଇନ୍ ଗୋଟେ ଆସୁଛି ମଝିରେ, ତାକୁ ଛାଡ଼ିବେନି। ତ ଏତିକି ଟଚ୍ କରୁଥିବ। ତାପରେ ଦୁଇଟା ଅପସନ୍କୁ ଏମିତି ହୋଲ୍ଡ କରିନେବେ, ତାକୁ ଏମିତି ଲାଷ୍ଟ ତକ ନେଇଯିବେ। ତାପରେ ବ୍ୟାକ୍ ଆସିବେ। ତାପରେ ଯେଉଁ ଆମର ଲଭର ଯେଉଁ PNG ଅଛି, ତ ସେ PNGରେ କ୍ଲିକ୍ କରିବେ। ଆମର ଇଫେକ୍ଟ ଲାଗିଛି, ତ ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଲାଷ୍ଟ ଅପସନ୍ ଦେଖ, ସୁଇଙ୍ଗ, ସୁଇଙ୍ଗର ଅପସନ୍ କ୍ଲିକ୍ କରିନେବେ। ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ। ଫ୍ରିକ୍ୱେନ୍ସି ଅଛି 2.00, ତାକୁ 0.50 କରିନେବେ, 0.50। ଆଉ ଆଙ୍ଗେଲ୍ 1 ଅଛି ଦେଖନ୍ତୁ ଆମର -30 ଅଛି, ତାକୁ -10 କରିନେବେ। -9 କଲେ ବି ଚଳିବ, 9 10 9 କରିନେବେ। ଆଙ୍ଗେଲ୍ 2 ଅଛି 30, ତ ତାକୁ ଓନ୍ଲି 9 କରିନେବେ, ଓନ୍ଲି 9 ଏମିତି କରିନେବେ। ତ ଦେଖନ୍ତୁ, ଆମର ଏମିତି ଜଷ୍ଟ ହଲିଲା ଟାଇପ୍ର ଟିକେ ହେଲା। ତ ଦେଖନ୍ତୁ, ମୁଁ ଯେମିତି କରୁଛି ଧ୍ୟାନ ସେ ଦେଖନ୍ତୁ। ତ ଏମିତି ସାଇଡ଼୍ କରିବେ, ସାଇଡ଼୍ କରିବେ। ଦେଖନ୍ତୁ, ଆଉ ଥରେ ଯେତେବେଳେ ମଝିରେ ଆସିକି ରହିବ, ତ PNG ଟିକେ ଦେଖନ୍ତୁ, ଫାଷ୍ଟ ଏମିତି ସ୍ଲାଇଡ଼୍ କରିବେ। ତ ଆସିକି ଏଥିରେ ମଝିରେ ଆମର ଯେତେବେଳେ ଏଇ ମଝିରେ ଆମର ରହିଲା, ତ ଟିକେ ଛାଡ଼ିଦେବେ। ତାପରେ ସେ PNG click କରିବେ, ଏ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଥରେ କ୍ଲିକ୍ କରିନେବେ। ଏ ଯେଉଁ ଉପର ଅପସନ୍ ଅଛି, ତ ଉପର ଅପସନ୍ ଅଲରେଡ଼ି ସିଲେକ୍ଟ ହେଇକି ଅଛି। ତାପରେ ଆଉ ଥରେ ତାକୁ କ୍ଲିକ୍ କରିନେବେ। ତାପରେ ଲେଖା ତ "Swipe here to move pivot point". ତ ଦେଖନ୍ତୁ, ଗୋଟେ ବ୍ଲାକ୍ କଲର୍ ପଏଣ୍ଟ ଗୋଟେ ଆମର ଆସୁଛି। ଏଇ ପଏଣ୍ଟଟା ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ। ତ ଏଇ ପଏଣ୍ଟଟାକୁ ଆମର ଯେଉଁ ରିଙ୍ଗ ଅଛି, ରିଙ୍ଗର ଜଷ୍ଟ ଉପରେ ତାକୁ ଏମିତି ସେଟ୍ କରିନେବେ। ଧ୍ୟାନ ସେ ଦେଖନ୍ତୁ, ଉପରେ ଏମିତି ସେଟ୍ କରିନେବେ। କ୍ଲିକ୍ ସେଟ୍ କରିକି ଏଠି ଛାଡ଼ିଦେବେ। ଛାଡ଼ିଲା ପରେ ଦେଖନ୍ତୁ, ଆମର ଯେତିକି ଲଭ୍ଟା ଆମର ଯେତିକି ମୁଭ୍ ହେଉଥିଲା, ସେମିତି ଆମର ଝୁଲିଲା ଟାଇପ୍ର ଟିକେ ଆମର ହେଇଗଲା। ତାପରେ ପ୍ଲସ୍ ଯିବେ, ଆଉ ଯେତିକି PNG ଅଛି ଏଠି ଆଡ଼୍ କରିନେବେ। ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ଏଇ ଯେଉଁ PNG ଟିକେ ଆଡ଼୍ କରିଥିଲେ, PNG ଟିକେ ଆଡ଼୍ କରିନେବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତିନି ଅପସନ୍ ଯାଇକି ତାକୁ ଛୋଟ କରିନେବେ। ଛୋଟ କରିନେବେ, ଉପର ଅପସନ୍ କ୍ଲିକ୍ କରିକି ତାକୁ ଏଇଠି ଏମିତି ସେଟ୍ କରିନେବେ। ତ ଏଇଠି ଏମିତି ତାକୁ ସେଟ୍ କରିନେବେ, ଏଇଠି ସେଟ୍ କରିନେବେ। ଏଠି ବ୍ୟାକ୍ ଆସିବେ। ତାପରେ ଆମର ଯେଉଁ ତଳେ ଆଉ ଗୋଟେ ଯେଉଁ PNGରେ ଆମେ ଲିରିକ୍ସ ଲେଖିବା, ତ ସେ PNG ଟିକେ ଆଣିବାରି। ତ ଦେଖନ୍ତୁ, ତା ପୂର୍ବରୁ ସବୁଥିରେ ଆମର ସ୍ୟାଡ଼ୋ ଲାଗିଛି, ତ ସ୍ୟାଡ଼ୋ ଦେଇଦେବେ। ତ ସେ ଲଭ୍ PNG click କରିବେ, ବର୍ଡ଼ର ସ୍ୟାଡ଼ୋ ଯିବେ, ଲାଷ୍ଟ ଅପସନ୍ କ୍ଲିକ୍ କରିକି ସ୍ୟାଡ଼ୋ ଏଠି ଅନ୍ କରିନେବେ। ଏଠି ସ୍ୟାଡ଼ୋ ଦେଇଦେବେ 20, 20 ଦେଇଦେବେ। ସେ ଯେଉଁ ବଂଶୀରେ କ୍ଲିକ୍ କରିବେ, ବର୍ଡ଼ର ସାଡ଼ୋ ଯିବେ, ଲାଷ୍ଟ ଅପସନ୍ କ୍ଲିକ୍ କରିକି ସାଡ଼ୋ ଏଠି ଅନ୍ କରିନେବେ। ଆକୁ ବି କରିଦେବେ 20। କ୍ଲିଅର୍। ତାପରେ ସେ ଯେଉଁ ଶ୍ରୀକୃଷ୍ଣ, ଯେଉଁ ଜୟ ଶ୍ରୀକୃଷ୍ଣର ଯେଉଁ ପିନ୍ସଟି ଆଡ଼୍ କଲେ, ସେ ପିନ୍ସ କ୍ଲିକ୍ କରିକି ତାକୁ ଏମିତି ଲାଷ୍ଟ ତକ ନେଇକି ଏରୋରେ କ୍ଲିକ୍ କରିନେବେ। ତାପରେ ତଳେ ଆମର ଯେଉଁ ବର୍ଡ଼ରରେ ଆମେ ଲେଖିବା, PNG ଲେଖିବା, ସରି, ଲିରିକ୍ସ ଲେଖିବା, ତ ସେ PNG ଉପରେ ଲେଖିବା ନା, ତ ସେ PNG ଟିକେ ଆଡ଼୍ କରିନେବା। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ମୁଁ ଏ PNG ଟିକେ ଲେଖିଛି, ଏ PNG ଟିକେ, ଏ PNG ଟିକେ ଦେଇଛି। ତ ଏ PNG ଟିକେ ଆଣିବାରି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ତିନି ଅପସନ୍ ଯାଇକି ଛୋଟ କରିନେବେ ଟିକେ। ଉପର ଅପସନ୍ କ୍ଲିକ୍ କରିକି ତାକୁ ଏମିତି ତଳେ ଆଣିକି ଏଠି ସେଟ୍ କରିନେବେ। କ୍ଲିଅର୍। ତାପରେ ଗୋଟେ ବ୍ୟାକ୍ ଆସିବେ। ତାପରେ ଆଉ ଗୋଟେ ଆମର ବଂଶୀର ଦେଇଛି। ତ ଆମର ମୟୂରଟା ଏକରକୁ ଅଛି, ଆଉ ଗୋଟେ ବଂଶୀ ବି ଦେଇଛି। ତ ମୟୂରଟା ଆମର ଏକରକୁ ଥିବ, ରାଇଟ୍ ସାଇଡ଼୍ ଥିବ। ଏଇଟା ଲେଫ୍ଟ ସାଇଡ଼୍ ଅଛି, ରାଇଟ୍ ସାଇଡ଼୍ ଥିବ। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏଇ ପିଏନ୍ସ ଟିକେ ନେଇ ଆସିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ଏ ପିଏନ୍ସ ଟିକେ ଏଇଠି ଆଣିକି ଏମିତି ସେଟ୍ କରିନେବେ। ଦେଖନ୍ତୁ, ତ ପିଏନ୍ଜି କିଛି ଛେଡ଼ଖାନ କିଛି କରିବେ ନାହିଁ, ତ ଟିକେ ଛୋଟ କରିନେଲେ ଚଳିବ। ତ ଏତିକି କରିବେ, ତାକୁ ଆଣିକି ଏଇଠି ସେଟ୍ କରିନେବେ, ଏଇଠି ଆଣି ସେଟ୍ କରିନେବେ। ତାପରେ ଆମର ଆଉ ଗୋଟେ ମାଠିଆ ଗୋଟେ ପିନ୍ସ ଥିଲା, ତ ସେ ପିନ୍ସ ଟିକେ ଆଣିବାରି। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ଏଇ ପେଜ୍ ଦେଇଥିଲି, ଏଇ ପେଜ୍ ଟିକେ ମୁଭ୍ ଟ୍ରାନ୍ସଫର୍ ଯାଇକି ତିନି ଅପସନ୍ ଯାଇକି ତାକୁ ଛୋଟ କରିନେବେ, ଛୋଟ କରିନେବେ। ଉପର ଅପସନ୍ କ୍ଲିକ୍ କରିକି ଆମର ଯେଉଁ ଗୋଲିଆ ଇଏ ଚିହ୍ନ ଅଛି, ତ ଗୋଲିଆ ଚିହ୍ନ ଉପରେ ତାକୁ ଏମିତି ରଖିନେବେ। କ୍ଲିଅର୍। ତାପରେ ଯେଉଁ ତିନୋଟି ଯାକ PNG add କଲେ, ତ 1 2 3, ସରି, 1 2 3, ତ ତିନିଟାକୁ ଏମିତି ହୋଲ୍ଡ କରିକି ତ ଲାଷ୍ଟଟାକୁ ନେଇଯିବେ, ବାଙ୍କର ଏରୋରେ କ୍ଲିକ୍ କରିନେବେ। ତ ଆମର ଫାଇନାଲି ଭିଡ଼ିଓ ପ୍ରାୟ ସରିଯାଇଛି। ତ ଲାଷ୍ଟ ଆମର ଲିରିକ୍ସ ଲେଖିବା। ତ ଯେଉଁ ବର୍ଡ଼ର PNG ଟିକେ ଆଡ଼୍ କଲେ, ଯେଉଁ ଲିରିକ୍ସ ଲେଖିବା, ତ ସେ PNG ବି ସାଡ଼ୋ ଦେଇଦେବେ। ତ ସେ PNGରେ କ୍ଲିକ୍ କରିବେ, ବର୍ଡ଼ର ସାଡ଼ୋ ଯିବେ, ଲାଷ୍ଟ କ୍ଲିକ୍ କରିକି ସାଡ଼ୋ ଅନ୍ କରିକି ଏଠି ସାଡ଼ୋକୁ ଏଠି 20 କରିନେବେ, 20 ଏମିତି କରିନେବେ। ତାପରେ ଲିରିକ୍ସ ଲେଖିବା। ଲିରିକ୍ସ ଲେଖିବା ପୂର୍ବରୁ ସଙ୍ଗ ଶୁଣିବେ, ସଙ୍ଗ ଶୁଣିକି ଲିରିକ୍ସ ଲେଖିବେ। ତ ଦେଖନ୍ତୁ।
ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ।
ସୁନା ଝୁଲଣା, ଯାହା ବି ଲିରିକ୍ସ ଅଛି ଲିରିକ୍ସ ଲେଖିବେ। ଏଠିକି ଯିବେ, ପ୍ଲସ୍ ଯିବେ, ଟେକ୍ସଟ ଯିବେ, ଲେଖିଦେବେ। ଏମିତି ଲେଖିନେବେ। ତ ବାଙ୍କର ଯେଉଁ ପାଞ୍ଚଟା ଗାର ଥରେ କ୍ଲିକ୍ କରିନେବେ। ରୋବୋଟ୍ ରେଗୁଲାର ଯିବେ। ଏଇ ଯେଉଁ ଫଣ୍ଟଟି ମୁଁ ଡିସ୍କ୍ରିପସନ୍ ଦେଇଛି, ଡାଉନଲୋଡ଼୍ କରିନେବେ। ଫଣ୍ଟଟି କ୍ଲିକ୍ କରିନେବେ। 18 ପିଟ୍ ଅଛି, 18 ପିଟ୍ ରଖିବାକୁ ଦେବେ। ତ ଯେଉଁ କଲର୍ ଅଛି, କଲର୍ ଦେଇଦେବେ ବ୍ଲାକ୍, ଓକେରେ କ୍ଲିକ୍ କରିନେବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ଏଟାକୁ ଏମିତି ମଝିରେ ଏମିତି ସେଟ୍ କରିନେବେ। କ୍ଲିଅର୍। ତାପରେ ବ୍ୟାକ୍ ଆସିବେ, ବର୍ଡ଼ର ସାଡ଼ୋ ଯିବେ, ଲାଷ୍ଟ ଅପସନ୍ କ୍ଲିକ୍ କରିକି ସାଡ଼ୋ ଏଠି ଅନ୍ କରିନେବେ, ସାଇଜ୍ 0 କରିନେବେ। ଏ ଯେଉଁ ଆଲଫା ଅଛି, ଆଲଫାକୁ ଏଠି 50 କରିନେବେ, 50 କରିନେବେ। ଏଡ଼ିଟ୍ ଟେକ୍ସଟ ଯିବେ, 18 ପିଟ୍ ଅଛି, 18 ପିଟ୍ ଟିକେ ବଡ଼, 20 କରିନେବେ। ଏଠି ଓକେରେ କ୍ଲିକ୍ କରିନେବେ। ତ ତାକୁ କ୍ଲିକ୍ କରିକି ପୁରା ଲାଷ୍ଟ ତକ୍ ନେଇଯିବେ, ଏରୋରେ କ୍ଲିକ୍ କରିନେବେ। ତାପରେ ଯେତିକି ବିଟ୍ ଅଛି, ବିଟ୍ ଅନୁସାରେ ଟିକେ କଟ୍ ମାର୍କ ଲଗେଇଦେବେ। ଏମିତି ସବୁ କଟ୍ ମାର୍କ ଏମିତି ଅଛି, କଟ୍ ମାର୍କ ଏମିତି ଲଗେଇ ନେବେ। ତ ଲାଷ୍ଟରେ କେମିତି କଟ୍ ମାର୍କ ଲଗେଇଦେବେ। ତ ଯାହା ବି ଲିରିକ୍ସ ଅଛି, ତାପରେ ନେକ୍ସଟ ଲିରିକ୍ସ ଯାହା ଅଛି, ଏଡ଼ିଟ୍ ଟେକ୍ସଟ ଯାଇକି ଯାହା ବି ଲିରିକ୍ସ ଲେଖିନେବେ। ତ ଯାହା ବି ଲିରିକ୍ସ ଅଛି, ଆଗକୁ ଆଗକୁ ଏମିତି ଲେଖିନେବେ। ତାପରେ ଗୋଟେ ବ୍ୟାକ୍ ଆସିବେ, ଆଉ ଗୋଟେ ଇଫେକ୍ଟ ଦେଇଛି। ତ ଇଫେକ୍ଟ, ତ ଏଇ ଲିରିକ୍ସ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀରେ ଯାଇକି କପି ଇଫେକ୍ଟ କରିନେବେ। ତାପରେ ଗୋଟେ ବ୍ୟାକ୍ ଆସିବେ, ତ ସଙ୍ଗ ବିଟ୍ ମାର୍କ ଯିବେ। ତ ଯେତିକି ଲିରିକ୍ସ ଆପଣ ଲେଖିବେ ଏଠି, ତ ସବୁ ଲିରିକ୍ସରେ ଏଟା କ୍ଲିକ୍ କରିକି ଇଫେକ୍ଟ ଯାଇ ଥ୍ରୀରେ ଯାଇକି ପେଷ୍ଟ କରିନେବେ। ତ ସବୁଥିରେ ଏମିତି ପେଷ୍ଟ କରିନେବେ। ଲାଷ୍ଟ ଯାକେ ଯେତିକି ଲିଷ୍ଟ ଲେଖିଥିବେ, ସବୁଥିରେ ଏମିତି ପେଷ୍ଟ କରିନେବେ। ତ ଭିଡ଼ିଓଟି ଯେମିତି ଦେଖିଥିଲେ, ସେମିତି ଭିଡ଼ିଓଟି ଆମର ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଇ ଟାଇପ୍ର ଭିଡ଼ିଓ। ତ ଏଇ ଟାଇପ୍ର ଭିଡ଼ିଓ। ତ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।